ବଲାଙ୍ଗିର ପାଟଣେଶ୍ୱରୀ ମନ୍ଦିର ପାଖରେ ଗୋଟିଏ ବାଇକକୁ ଜାଳି ଦେଇ ଫେରାର ମାରିଲେ ଦୁଇ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଆଜି ଦିନ 2ଟା ସମୟରେ ଜଣେ ଝିଅ ଓ ପୁଅ ଜଳି ଯାଇଥିବା ବାଇକ୍ରେ ଆସିଥିଲେ। ତାଙ୍କ ପଛରେ ଆଉ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ଆସିଥିଲେ। ଘଟଣାସ୍ଥଳରେ ତାଙ୍କ ଭିତରେ ବଚସା ହୋଇଥିଲା ଓ ସେହି ଦୁଇ ଜଣ ଯୁବକ ବାଇକ୍କୁ ଆକ୍ରମଣ କରିବା ସହ ଜାଳି ଦେଇଥିଲେ। ଘଟଣାସ୍ଥଳରୁ ଝିଅ ଓ ପୁଅ ଦୁହେଁ ଫେରାର ମାରିଥିବା ବେଳେ ସେହି ଦୁଇ ଦୁର୍ବୃତ୍ତ ମଧ୍ୟ ଫେରାର ମାରିଥିବା ସୂଚନା ମିଳିଛି। ବର୍ତ୍ତମାନ ବଲାଙ୍ଗୀର ଟାଉନ ପୋଲିସ ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।